ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଅସଦାଚରଣ ମାମଲାରେ ଅଟକ ଥିବା 7 ରୋଡ ରୋମିଓ ଗିରଫ ହୋଇଛନ୍ତି। ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଜଣାପଡ଼ିଛି। ଅତିରିକ୍ତ ଡିସିପି କୃଷ୍ଣପ୍ରସାଦ ଦାସଙ୍କ ସୂଚନା ଆସି ପହଞ୍ଚୁଛି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଯେଉଁମାନେ ଅସଦାଚରଣ ମାମଲାରେ ଅଟକ ଥିଲେ, ସେ 7 ରୋଡ ରୋମିଓ ବର୍ତ୍ତମାନ ଗିରଫ ହୋଇଥିବା ଖବର ଆସି ପହଞ୍ଚୁଛି। ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଅମିୟରଞ୍ଜନ ସିଂ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅମିୟରଞ୍ଜନ, 7 ରୋଡ ରୋମିଓ ଗିରଫ ହୋଇଛନ୍ତି, ଆଉ ଅପଡେଟ୍ ଏ ବାବଦରେ ଅଧିକ କ'ଣ ରହୁଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏକ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି। ଅର୍ଥାତ୍ ଭରତପୁର ଯିଏ ବର୍ତ୍ତମାନ ଆଇଏସ୍ ରହିଛନ୍ତି, ତାଙ୍କ ଅଭିଯୋଗ ରହିଥିଲା ବା ସେ ଏତଲା ଦେଇଥିଲେ। ଏ ଏତଲାକୁ ଆଧାର କରି ଚନ୍ଦକା ପୋଲିସ ପକ୍ଷରୁ ଯେଉଁ 7 ଜଣ ରୋଡ ରୋମିଓକୁ ଅଟକ କରାଯାଇଥିଲା, ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ହେଉଛି, 7 ରୋଡ ରୋମିଓକୁ ଗିରଫ କରାଯାଇଥିବା ଏବଂ ଖୁବ୍ କମ୍ ସମୟ ଭିତରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯିବା ସୂଚନା ସାମ୍ନାକୁ ଆସୁଛି। ତାଙ୍କଠାରୁ ଗୋଟିଏ କାର୍ ଏବଂ ଗୋଟିଏ ଗାଡ଼ି ଏବଂ 11ଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଏବଂ ସେଥିରୁ ଗୋଟିଏ ଅଡିଓ କ୍ଲିପ୍, ତା ସହିତ ଗୋଟିଏ ଭିଡ଼ିଓ କ୍ଲିପ୍ ମଧ୍ୟ ପୋଲିସ ହାତରେ ଲାଗିଛି। ଏହାକୁ ଯଦି ଅଧିକ ତଦନ୍ତ କରାଯାଉଛି, ବର୍ତ୍ତମାନ ତଦନ୍ତ ମଧ୍ୟ ସାପେକ୍ଷ ରହିଛି, ତେଣୁ ଅଧିକ ସୂଚନା ଯଦିଓ ଦେଇନାହାନ୍ତି ଅତିରିକ୍ତ ଡିସିପି କୃଷ୍ଣ ପ୍ରସାଦ ଦାସ, ଯଦି ଅଧିକ ସୂଚନା ଦେଇନାହାନ୍ତି କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରିୟରଞ୍ଜନ, ସେଇ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଯେହେତୁ ବର୍ତ୍ତମାନ ଆଗକୁ ଅଣାଯିବ, ସେ କିଛି ସମୟ ଭିତରେ ସାମ୍ନାକୁ ହିଁ ଅଣାଯିବ। କିନ୍ତୁ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯେଉଁ କଥା ଆପଣଙ୍କୁ ଅପଡେଟ୍ ଦଉଥିଲି ଯେ ଏତଲା ଆଧାରରେ, ଅର୍ଥାତ୍ ଭରତପୁର ଆଇଏସ୍ସିଙ୍କ ଏତଲା ଆଧାରରେ ଚନ୍ଦକା ଥାନା ପୋଲିସ ପକ୍ଷରୁ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି। କାରଣ ଆପଣ ଜାଣିଥିବେ, ଘଟଣାସ୍ଥଳ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଝଗଡ଼ା ହେଇଥିଲା, ସେତେବେଳେ ତାଙ୍କ ମେଜରଙ୍କ ବାନ୍ଧବୀଙ୍କ ମୁହଁରେ ଆଘାତ ଲାଗିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ବର୍ତ୍ତମାନ। ଏବଂ ଆକୁ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଯେ ଝଗଡ଼ା ସୂତ୍ରପାତ କେଉଁଠି ହେଇଥିଲା ଏବଂ ଏହି ଝଗଡ଼ା ସୂତ୍ରପାତରେ କିଏ ପ୍ରଥମେ ଝଗଡ଼ା ଆରମ୍ଭ କରିଥିଲା। ଯଦି ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି, କିନ୍ତୁ କୋଉଠି ନା କୋଉଠି 7 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ଗୋଟିଏ ଗାଡ଼ି, 11ଟି ମୋବାଇଲ ଫୋନ ଜବତ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଗୋଟିଏ ଅଡିଓ କ୍ଲିପ୍ ଏବଂ ଗୋଟିଏ ଭିଡିଓ କ୍ଲିପ୍ ମଧ୍ୟ ପୋଲିସ ହାତରେ ଲାଗିଛି। ସିଧାସଳଖ ଏହି ଦୃଶ୍ୟ ଦେଖନ୍ତୁ, ଯୋଉ 7 ଜଣଙ୍କ କଥା କୁହାଯାଉଛି।
କାହିଁକି ଝଗଡ଼ା କଲେ? କାହିଁକି ଝଗଡ଼ା କଲେ?
ଆମକୁ ମିସବିହେଭ କରିଛନ୍ତି ଯୁବତୀ। ସେ ମଦ ପିଇ ମିଡିଲ ଫିଙ୍ଗର ମଦ।
ଦିଥର ଓଭରଟେକ୍ କରିଲେ, ତାପରେ ମିଡିଲ ଫିଙ୍ଗର ଦେଖେଇଲେ। ଆମେ ତାପରେ ଆମକୁ ମିସବିହେଭ କରିଛନ୍ତି, ବହୁତ ମିସବିହେଭ କରିଛନ୍ତି।
ସେ କଣ ପାଇଁ?
Our intention is not to ଆମେ ଆମ ଘରକୁ ଯାଉଥିଲୁ, ଆମେ ଆମ ଘରକୁ ଜଣକୁ ରିସିଭ କରିବାକୁ ଯାଇଥିଲୁ।
କାହିଁକି ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ।
କିଏ ଦେଖେଇଲା? କିଏ ଦେଖେଇଲା?
ସେ ଆଗ ଦେଖେଇଲେ, ସେ ଆଗ ଦେଖେଇଲେ।
ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ।
ତ ଇଏ ଚିତ୍ର ଦେଖୁଛନ୍ତି ଆପଣ କିଭଳି ଭାବେ ବର୍ତ୍ତମାନ ସମୟରେ 7 ରୋଡ ରୋମିଓ ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏଇମାନେ ହିଁ ଅଟକ ଥିଲେ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
और रश ड्राइविंग कर रहे थे, रश ड्राइविंग कर रहे थे, ओवर ड्राइव कर रहे थे, ओवरटेक करके।
ସାଗର, ଇଆଡ଼େ ଦେ, ଛାଡ଼।
ଏବଂ 15 ତାରିଖ ବିଳମ୍ବିତ ରାତିରେ ଅମିୟରଞ୍ଜନ ଶୁଣିପାରୁଛନ୍ତି ଯଦିଓ, ତାହେଲେ ଯେଉଁ ରୋଡ ରୋମିଓ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ନିଜକୁ ଇନୋସେଣ୍ଟ କହିବାର କୌଣସି ସୁଯୋଗ ବୋଧହୁଏ ହାତଛଡ଼ା କରୁନାହାନ୍ତି ଏ ରୋଡ ରୋମିଓ ମାନେ ଯେଉଁମାନେ ଗିରଫ ହୋଇଛନ୍ତି।
ଦେଖିଥିବେ।
ଓକେ, ଅମିୟରଞ୍ଜନ ସିଂଙ୍କ ପାଖକୁ ଆମେ ଯିବା, କିନ୍ତୁ ଏ ପରିପ୍ରେକ୍ଷୀରେ ଅତିରିକ୍ତ ଡିସିପି କୃଷ୍ଣପ୍ରସାଦ ଦାସ କ'ଣ ସୂଚନା ଦେଇଛନ୍ତି ଆସନ୍ତୁ ଜାଣିବା।
15/9/2024 ରାତିରେ ସୁନ୍ଦରପୁର ଛକ, ଯେଉଁଟାକି ଆମର ଚନ୍ଦକା ଆଉ ଇନଫୋସିଟି ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେଇ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ।
ସାଗର।